ଝିଅ ଅନ୍ୟ ଜାତିରେ ବାହା ହେବାରୁ ବାପାର ଶବ ସାମାଜିକ ବାସନ୍ଦର ଶିକାର ହୋଇଛି। ଜାତି ଭାଇ ସମସ୍ତେ ଥାଇ ପାଖ ମାଡ଼ିଲେନି କେହି। ଶେଷରେ ଝିଅ ବାପା ଶବକୁ ଖଟିଆରେ ଟାଣି ଚିତାକାଠ ସଜାଡ଼ି ସତ୍କାର କରିଛି।
ବିଂଶ ଶତାବ୍ଦୀର ବା ଡିଜିଟାଲ ଯୁଗର ମଣିଷ ଆଜି ଜାତିଭେଦ, ଛୁଆଁ ଅଛୁଆଁ ଏ ଅଳନ୍ଧୁ ଭିତରେ ଜର୍ଜରିତ। ଆସନ୍ତୁ ଯିବା ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ ଘୁନା ଗାଁକୁ। ସେ ଗାଁରେ ପ୍ରମିଳା ମାଝୀଙ୍କୁ ଭେଟିବା। ତାଙ୍କର ବାପା ମୃତ୍ୟୁବରଣ କଲା ପରେ ତାର ସମାଜ କିପରି ବ୍ୟବହାର ଦେଇଛି।
ଏଇ ସମସ୍ୟା ହେବାରଟା ମୋର୍ ବାପାର ଘଟଣା। ମୋର୍ ବାପା 4 ମାସ ହେଲା ବେମାର ପଡ଼ି ରହିଲେ। ବେମାର ପଡ଼ି ରହିଲେ ତ ଇନକେ ସେନକେ ଯତ୍ନେ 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 ନି ଇଟା ଭଲ୍ ହେଇଗଲି। ସୁଗର ହେଇଗଲା। ସୁଗର ହେଇଗଲା, ତାରପରେ ନି ଭଲ୍ ହେଇପାରିଲେ। ଯେନ୍ତା 4 ମାସକେ ଗୁଟେ ଲୋକ୍ ଯତ୍ନ ଯତ୍ନ କେତେ ଯତ୍ନାବା? ସବୁ ପଇସା ପତର ସରିଗଲା, ବେମାର ବି କ୍ଲୋଜ୍ ହେଇଗଲା ଆର୍ ଜୀବନ ବି ପଲେଇଗଲା।
କେବେ ଏଟା ଜୀବନ ପଳେଇଗଲା?
1 ତାରିଖ ଦିନେ।
ତ କାଣା ହେଲା ତାପରେ?
ତାରପରେ ତ ମୁଇଁ ତ ଲଭ୍ ମ୍ୟାରେଜ୍ କରିଥିନି ଯେ ଜାତି ଲୋକ୍ ନେଇ ଛୁଅନ୍।
ଅନ୍ୟ ଜାତି ପୁଅକୁ ପ୍ରେମ ବିବାହ କରିବା କ'ଣ ଏ ପ୍ରକାର ଦଣ୍ଡ ଦେବାର ସମାଜର ଅଛି? ଅନ୍ଧବିଶ୍ୱାସର ଚକ୍ରବ୍ୟୁହରେ ନିରୀହ ମଣିଷ ଆଉ କେତେଦିନ ପେଶି ହେବ?
ବାପାକେ ମୁଇଁ ନିଜେ ନେଇକରି ସବୁ କରିବି।
ଏବେ କେନ୍ତା ହିସାବରେ ଅଛ?
ଏବେ ପରିସ୍ଥିତି ନେ ଅଛେ। ଆରୁ ଆଜ୍ଞା ମାନେ ଆସିଥିଲେ, ତୁନ୍ ଶାଗ୍ ଚଉଲ୍ ଚୁଲା ଦୁଇଟା ଆଣିଦେଲେ ଯେ ଖୁଆଇ କରି ଛୁଆକେ ରଖିକରି ଧରିକରି ଅଛେ। ଆରୁ କାଣା କର୍ମି?
ତୁମର ଯେନ୍ ଜାତି ଭାଇ ମାନେ କେହି ତୁମକୁ ତାମାନେ ସାହାଯ୍ୟ ନାଇଁ କରବାର୍?
ସାହାଯ୍ୟ ନାଇଁ କର୍ବା। ଜାତି ନାଇଁ, ଭାଇ ନାଇଁ, ଲୋକ ନାଇଁ, ବାକ ନାଇଁ, କୌଣସି ଲୋକ ମତେ ସାହାଯ୍ୟ ନାଇଁ କର୍ବା।
ତାର କକା ବାବା ମାନେ ଯାହା ଥିଲେ କି ଜାତି ବନ୍ଧୁ ଯାହା ଥିଲେ, ସେମାନେ ବି ଛିଲେ ନାହିଁ କି ତାର ଭାଇ ବି ଛିଲେ ନାହିଁ କି କେହି ବି ଛିଲେ ନାହିଁ।
ସତରେ ମଣିଷ ସମାଜ କ'ଣ ଏ ସାମାଜିକ ଅଳନ୍ଧୁ ଭିତରେ ଭରି ରହିଥିବ? ଆସନ୍ତୁ ସମସ୍ତେ ଏକକାର ହେଇକରି ମଣିଷ ଯେଉଁ ଭାବରେ ବଞ୍ଚିବା କଥା ସେ ହିସାବରେ ବଞ୍ଚିବା। ଓଡ଼ିଶା ଅନରୁ ମୁଁ ସତ୍ୟ ବଞ୍ଚୁ।